ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହେଲେ ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଥିବା ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ଏହାପରେ ପ୍ରସ୍ତାବକୁ ସର୍ବସମ୍ମତି ମିଳିବା ପରେ ନିର୍ଦ୍ୱନ୍ଦ୍ୱରେ ସୁରମା ନିର୍ବାଚିତ ହୋଇଛନ୍ତି। ନିୟମ ମୁତାବକ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ଆସନରୁ ଉଠି ସୁରମାଙ୍କୁ ସ୍ୱାଗତ କରିଥିଲେ। ବାଚସ୍ପତି ହେବା ପରେ ଗୃହରେ ଭାବବିହ୍ୱଳ ହୋଇପଡ଼ିଥିଲେ ସୁରମା। ସାଧାରଣ ଘରୁ ଆସିଥିବା ମହିଳାଙ୍କୁ ଏତେ ବଡ଼ ପଦବୀ ମିଳିବା ନେଇ ସେ ଗର୍ବିତ ଅନୁଭବ କରିବା ସହ ଓଡ଼ିଶାର ଅସ୍ମିତା ଏବଂ ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ଏନେଇ ସୁରମାଙ୍କ ସହ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ବିଧାନସଭାର ନବନିର୍ବାଚିତ ବାଚସ୍ପତି ମୋ ସହିତ ଅଛନ୍ତି। ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଆଜି ଆପଣ ଦାୟିତ୍ୱ ଗ୍ରହଣ କଲେ, ଦାୟିତ୍ୱକୁ ଆପଣ କେମିତି ସୁଚାରୁ ରୂପେ ପାଳନ କରିବେ?
ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ। ବିଧାନସଭା ଗଣତନ୍ତ୍ରର ମନ୍ଦିର। ଏ ପବିତ୍ର ବିଧାନସଭାର ଗୃହ ଭିତରେ ପ୍ରବେଶ କରିବାର ଯେଉଁ ଆକାଂକ୍ଷା, ବିଗତ ଦିନରେ ନିର୍ବାଚିତ ହେବା ଅବସରରେ ସୁଯୋଗ ପାଇଥିଲି ଏବଂ ମନ୍ତ୍ରୀ ହିସାବରେ କିଛି କାର୍ଯ୍ୟ ମଧ୍ୟ କରିଥିଲି। ଏବେ ପୁନର୍ବାର ସୁଯୋଗ ମିଳିଛି। ଏ ସୁଯୋଗରେ ମୋର ସମସ୍ତ ନିର୍ବାଚିତ ବିଧାୟକମାନେ ଆଜି ବାଚସ୍ପତି ପଦରେ ମୋତେ ପଦ ଅଳଙ୍କୃତ କରିବାର ସମ୍ମାନ ଦେଇଛନ୍ତି।
ଗୋଟେ କଥା ହଉଛି, ପେପରଲେସ୍ ଉପରେ ଆପଣ ଅଧିକ ଫୋକସ୍ କରୁଛନ୍ତି, ସେଇଟା କେମିତି ଆପଣ ସମ୍ପାଦନ କରିବେ?
ଦେଖନ୍ତୁ, ପୂର୍ବ ଦିନରୁ ପେପରଲେସ୍ ବିଧାନସଭା କରିବା ପାଇଁ, ଡିଜିଟାଇଜେସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଆଜି ଦେଖୁଥିଲି, ସମସ୍ତ ଟେବଲ ଆଗରେ ଟ୍ୟାବ୍ ଲାଗିଯାଇଛି ଏବଂ କିଛି ସେ ପ୍ରକ୍ରିୟା ବିଷୟରେ ମୁଁ ସେ ୟୁନିଟ୍ର ଷ୍ଟାଫଙ୍କ ସହିତ ରିଭ୍ୟୁ କରିବି, କେତେ କ'ଣ ହେଇଛି କ'ଣ ନାହିଁ। ଏବଂ ଆଗାମୀ ଦିନରେ ଅଛି ଯେଉଁ ସ୍ୱପ୍ନ ପେପରଲେସ୍ କରିବାର, ହୁଏତ ଓଡ଼ିଶାରେ ଆମେ ଭଲ ଭାବରେ ଏକ ପେପରଲେସ୍ ଆସେମ୍ବଲି କରିପାରିବା।
ସଶସ୍ତ୍ର ବିରୋଧୀଙ୍କୁ ନେଇ କେମିତି ଗୃହ ପରିଚାଳନା କରିବେ ଆଗକୁ? କାରଣ ଅନେକ ସମୟରେ ଆମେ ଦେଖିଥାଉ ଗୃହ ଭିତରେ ଯୋଉ ହୋ ହାଲା ବିଶୃଙ୍ଖଳା ହେଇଥାଏ, ତାକୁ ଆପଣ କେମିତି ମ୍ୟାନେଜ କରିବେ?
ସବୁ ସମୟ ଉପରେ ନିର୍ଭର କରେ। ବିରୋଧୀ ସଶକ୍ତ ଏବଂ ବହୁତ ଅନୁଭବୀ। ଆପଣଙ୍କ ଭାଷାରେ ଯେଉଁ ବିରୋଧୀ ସଶକ୍ତ, ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ ଚଲେଇବାର ଅନୁଭବ ରଖିଛନ୍ତି। ନୂତନ ଭାବରେ ଯେଉଁମାନେ ସଂଖ୍ୟାଗରିଷ୍ଠ, ଏକକ ସଂଖ୍ୟାଗରିଷ୍ଠ ଦଳ ଯେଉଁମାନେ ଶାସନ ଭାର ନେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁ ଅନୁଭବୀ ବିଧାୟକ ଅଛନ୍ତି ଏବଂ ନବନିର୍ବାଚିତ କିଛି ବିଧାୟକ ମଧ୍ୟ ଅଛନ୍ତି। ତେଣୁ ଯେତେବେଳେ 147 ବିଧାୟକ, 146 ବିଧାୟକଙ୍କର ଲକ୍ଷ୍ୟ ଏକ ଯେ ଆମେ ଓଡ଼ିଶାର ବିକାଶ କରିବା, ଓଡ଼ିଆ ଅସ୍ମିତାର ସୁରକ୍ଷା କରିବା ଏବଂ ଆଗାମୀ ଦିନରେ ଓଡ଼ିଶାରେ ଥିବା ମହିଳା, ଶ୍ରମିକ, କୃଷକ, ଯୁବକ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହେବ, ତେବେ କୌଣସି ଏଭଳି କଥା ଆସିବ ନାହିଁ ଯେଉଁଥିରେ ବହୁତ ବଡ଼ ଅସାମଞ୍ଜସ୍ୟ ବା ବହୁତ ବଡ଼ ତର୍କ ଆସି ପହଞ୍ଚିବ। ମୁଁ ଭାବୁଛି ଜଣେ ବାଚସ୍ପତି ହିସାବରେ ବିଧିମତେ ସମସ୍ତଙ୍କୁ ସୁଯୋଗ ଦେଲେ ଏବଂ ନିରପେକ୍ଷତା ଅବଲମ୍ବନ କଲେ ଏ ସମସ୍ୟା ସମାଧାନ ହେବ, ଏ ସମସ୍ୟା ହେଇକି ରହିବ ନାହିଁ ବୋଲି ମୁଁ ଭାବୁଛି।
ଆପଣ ଶୁଣୁଥିଲେ ଯେ ସପ୍ତଦଶ ବିଧାନସଭାର ଯେ ନବନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀ ଆମକୁ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ବିଧାନସଭାକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବେ ଏବଂ ପେପରଲେସ୍ ୱାର୍କ ଉପରେ କେମିତି ଅଧିକ ଗୁରୁତ୍ୱ ଦେବେ, ତା ଉପରେ ଅଧିକ ସେ ଆମ ସହିତ ବିସ୍ତୃତ ଭାବରେ ଏକ୍ସକ୍ଲୁସିଭଲି ଆଲୋଚନା ମଧ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରସଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।